କି ବିଡିଓ ବାବୁ ଜାଣିନଥିଲେ ଚାମେଲିଙ୍କ ସହ ଲାଗିବା ପଡ଼ିବ ମହଙ୍ଗା। ଏବେ ଆକ୍ସନ ମୋଡରେ ମୋହନ ସରକାରଙ୍କ ପୋଲିସ ବିଭାଗ। ମିଳୁଛି ଚାମେଲିଙ୍କୁ ନ୍ୟାୟ, ଥରହର ହେଲେଣି ଆଇଆଇସି ବିଡିଓ। ଚାମେଲିଙ୍କ ମାମଲା ମୋହନ ସରକାରକୁ ଓଡ଼ିଶାରେ ବଦନାମ କରୁଥିଲା। ମୋହନ ମାଝି ଛବି ଖରାପ ହେଉଥିଲା। ହେଲେ ଏବେ ମୋହନ ସରକାରଙ୍କ ପୋଲିସ ବିଭାଗର ଆକ୍ସନ ଦେଖି ଛାନିଆ ହେଲେଣି ଆଇଆଇସି ଓ ବିଡିଓ ବାବୁ। ଯେତେବେଳେ ଓଡ଼ିଶାରେ ଚାମେଲିଙ୍କ ଜନସମର୍ଥନ ବଢ଼ିଲା, ସରପଞ୍ଚ ସଂଘ ଏକାଠି ହେଲେ ଲଢ଼େଇ କରିବା ପାଇଁ, ସେତିକି ହେଲେ ପୋଲିସ ବିଭାଗ ଆକ୍ସନ ମୋଡକୁ ଆସି ଗୋଟିଏ ପରେ ଗୋଟିଏ ଅଭିଯୁକ୍ତଙ୍କୁ ଗିରଫ କରୁଛନ୍ତି। ହଁ ଆଜ୍ଞା, ଚାମେଲିଙ୍କ ମାମଲାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଥିଲା। ଘଟଣାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଥିଲା ଏବଂ ନ୍ୟାୟ ଦାବିରେ ସ୍ୱର ଉଠୁଥିଲା। ଚାମେଲିଙ୍କୁ ସମର୍ଥନ କରି ଅନେକ ଲୋକ ସାମ୍ନାକୁ ଆସିଥିଲେ। ସୋସିଆଲ ମିଡିଆରୁ ଆରମ୍ଭ କରି ଗାଁ ଗାଁରେ ଏହି ଘଟଣାକୁ ନେଇ ଆଲୋଚନା ଚାଲିଥିଲା। ଏହା ମଧ୍ୟରେ ମୋହନ ସରକାରଙ୍କ ଉପରେ ବିରୋଧୀ ଦଳ ଏବଂ ସାଧାରଣ ଲୋକଙ୍କ ପକ୍ଷରୁ ଚାପ ବଢ଼ୁଥିବା କଥା କୁହାଯାଇଥିଲା। ତେବେ ଘଟଣା ଯେତେ ଚର୍ଚ୍ଚାକୁ ଆସିଲା, ପୋଲିସ ପ୍ରଶାସନ ମଧ୍ୟ ସେତେ ସକ୍ରିୟ ହେବାକୁ ବାଧ୍ୟ ହେଲା। ତଦନ୍ତକୁ ତ୍ୱରିତ କରାଗଲା ଏବଂ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲା। ଆଇଆଇସି ଓ ବିଡିଓଙ୍କ ଭୂମିକାକୁ ନେଇ ଉଠୁଥିବା ପ୍ରଶ୍ନ ମଧ୍ୟ ଚର୍ଚ୍ଚାର କେନ୍ଦ୍ର ରହିଛି। ଅନ୍ୟପଟେ ଚାମେଲିଙ୍କ ସମର୍ଥନରେ ବିଭିନ୍ନ ସ୍ଥାନରେ ସରପଞ୍ଚମାନେ ଏକାଠି ହୋଇ ସ୍ୱର ଉଠାଉଥିବା କୁହାଯାଉଛି। ନ୍ୟାୟ ନ ମିଳିଲେ ବଡ଼ ଆନ୍ଦୋଳନ ହେବ ବୋଲି ମଧ୍ୟ ଚେତାବନୀ ଦିଆଯାଇଥିବା ଖବର ସାମ୍ନାକୁ ଆସିଛି। ଏହାପରେ ପ୍ରଶାସନ ଉପରେ ଚାପ ଆହୁରି ବଢ଼ିଥିଲା। ଜନସାଧାରଣଙ୍କ ନଜର ଏହି ମାମଲା ଉପରେ ରହିଥିବାରୁ ପ୍ରତ୍ୟେକ ପଦକ୍ଷେପକୁ ଲୋକେ ଅତି ନିକଟରୁ ଦେଖୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଚାମେଲିଙ୍କୁ ପୂର୍ଣ୍ଣ ନ୍ୟାୟ ମିଳିବ କି? ଯେଉଁ ଅଭିଯୋଗକୁ ନେଇ ଏତେ ବିବାଦ ସୃଷ୍ଟି ହୋଇଛି, ସେଥିରେ ଆହୁରି କେଉଁ କେଉଁ ବଡ଼ ନାମ ସାମ୍ନାକୁ ଆସିପାରେ? ତଦନ୍ତ ଆଗକୁ ବଢ଼ିବା ସହିତ ଅନେକ ନୂଆ ତଥ୍ୟ ସାମ୍ନାକୁ ଆସିବାର ସମ୍ଭାବନା ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏତିକି ବେଳେ ଲୋକେ କହିଛନ୍ତି, ଅଭିଯୁକ୍ତଙ୍କ ଉପରେ ଆକ୍ସନ ହେଉଥିବା ଦେଖି ଛାନିଆ ହୋଇପଡ଼ିବେଣି ବିଡିଓ ଓ ଆଇଆଇସି ବାବୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।